ବର୍ତ୍ତମାନ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ସୁମନ୍ତ ସୁନ୍ଦରାଇ, ଆମ ପ୍ରତିନିଧି। ସୁମନ୍ତ, କରୋନା ବିରୋଧରେ ଭାରତୀୟଙ୍କର ସିଂହନାଦ ପାଳିଛନ୍ତି ଜନତା କର୍ଫ୍ୟୁ। ସାରାଦିନ ନିଜକୁ ଘରେ ବନ୍ଦ କରିଥିଲେ। କେବଳ ସେତିକି ନୁହେଁ, ଜରୁରୀକାଳୀନ ସେବାରେ ଲାଗିଥିବା ଲୋକଙ୍କୁ କୃତଜ୍ଞତା ମଧ୍ୟ ଜଣାଇଛନ୍ତି। ତେବେ ବର୍ତ୍ତମାନ ଭୁବନେଶ୍ୱର ପୁରା ଚିତ୍ର କିଭଳି ଥିଲା ଏବଂ ବର୍ତ୍ତମାନ ପରିସ୍ଥିତି କିଭଳି ଦେଖୁଛନ୍ତି, ଯେହେତୁ ଜନତା କର୍ଫ୍ୟୁ ରାତି 9ଟା ଯାଏ ପାଳନ କରିବାକୁ କୁହାଯାଇଛି?
କାରଣ ଯଦି ଆମେ କହିବା, ଜନତା କର୍ଫ୍ୟୁ, ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ, ମୁଖ୍ୟମନ୍ତ୍ରୀଙ୍କ ସମର୍ଥନ, ରାଜ୍ୟବାସୀ ଦେଶରେ ମଧ୍ୟ ଏହାକୁ ମାନେ ସମସ୍ତେ ଏହାକୁ ପାଳନ କରୁଛନ୍ତି ଏବଂ ବିଶେଷ କରିକି କିଭଳି ଭାବରେ ସଚେତନ ରହିକିରି ତାକୁ ମୁକାବିଲା କରିହେବ ଏବଂ ପ୍ରତ୍ୟେକ ବ୍ୟକ୍ତିବିଶେଷ କିଭଳି ଆୱାର ହେବେ, ଯେଉଁମାନେ ଜରୁରୀକାଳୀନ ସେବାରେ ଅଛନ୍ତି ତାଙ୍କୁ ମଧ୍ୟ କିଭଳି ଭାବରେ ଆଜି ଆମେ ଦେଖୁଥିଲୁ ରାଜଧାନୀର ବିଭିନ୍ନ ସ୍ଥାନରେ ସମସ୍ତେ ତାଳି ମାରୁଥିଲେ, ଶଙ୍ଖ ଫୁଙ୍କୁଥିଲେ, ହୁଳହୁଳି ଏବଂ ଘଣ୍ଟ ବାଡ଼ଉଥିଲେ, ଏଭଳି ପରିବେଶ ଦେଖିବାକୁ ମିଳିଥିଲା। ଆମେ ଦେଖିବୁ ଯେତେବେଳେ ଆମ ସହିତ କିଛି ବ୍ୟକ୍ତିବିଶେଷ ଅଛନ୍ତି ଏବଂ ଯେଉଁମାନେ ମଧ୍ୟ ଲାଫିଂ କରୁଥିଲେ ଏବଂ ଏଇ ପରିସ୍ଥିତିରେ ଆମେ ତାଙ୍କୁ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଯେତେବେଳେ ଆପଣ କେତେ ଆୱାର ଅଛନ୍ତି? ଆମେ ଦେଖୁଥିଲୁ ଆପାର୍ଟମେଣ୍ଟରେ ଆପଣ ଥିଲେ ଏବଂ ଅନେକ ସ୍ଥାନରେ ଆପଣ ମାନେ ଏଇ ଯେଉଁ ଏ ଆହ୍ୱାନକୁ ଆପଣ ସମର୍ଥନ କରୁଥିଲେ, କ'ଣ କହିବେ?
ଦେଖନ୍ତୁ, ମୋଦି ଯେଉଁ କହିଥିଲେ, ଦେଶର ସମସ୍ତେ, ପ୍ରତ୍ୟେକ ରାଜ୍ୟରେ ସମସ୍ତେ ପାଳନ କରିଥିଲେ। ସହର ବଜାରଠୁ ଆରମ୍ଭ କରି ଗାଁ ଗହଳି ସବୁ ସମସ୍ତେ ଏହାକୁ ବହୁତ ଶାନ୍ତି ଶୃଙ୍ଖଳା ସହ ପାଳନ କରିଛନ୍ତି। ଆଉ ଆମର ଯେଉଁ ପୋଲିସ ଭାଇମାନେ ଆଉ ଯେଉଁ ମିଡ଼ିଆ ଭାଇମାନେ ଆଉ ଡକ୍ଟରମାନେ ବି ୟାକୁ ଯିଏ ଯାହା କାର୍ଯ୍ୟ ଯେଉଁ ସୁଚାରୁ ରୂପେ ପାଳନ କରୁଛନ୍ତି, ଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆପଣ ଦେଖନ୍ତୁ ଡିଷ୍ଟାନ୍ସ ମେଣ୍ଟେନ୍ କେମିତି ରହିଛି, ପାଖାପାଖି 2 ମିଟରରୁ ଅଧିକ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ମଧ୍ୟ ଅନ୍ୟମାନେ ଠିଆ ହେଇଛନ୍ତି। ଯେତେବେଳେ ପ୍ରତିକ୍ରିୟା ସେମାନେ ଦେବେ, ସେଇ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ମଧ୍ୟ ଆମେ ପ୍ରତିକ୍ରିୟା ନେଉଛୁ। ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଏଭଳି ଆହ୍ୱାନ ରହିଛି, ଯେଉଁମାନେ ପୋଲିସ, ସାମ୍ବାଦିକ ଏବଂ ଡାକ୍ତରମାନେ ନିୟୋଜିତ ହୋଇଛନ୍ତି କାମରେ, ଜରୁରୀକାଳୀନ ସେବା ଯୋଗାଉଛନ୍ତି, ତେଣୁ ତାଙ୍କୁ ମଧ୍ୟ ଏମାନେ ଉତ୍ସାହିତ କରୁଛନ୍ତି। ଇଏ ହେଉଛି ରାଜଧାନୀର ମୋଟାମୋଟି ଚିତ୍ର ବି ଆପଣ ଦେଖୁଛନ୍ତି କିଭଳି ଭାବେ ରହିଛି ଏବଂ ବିଶେଷ କରିକି ଏକୁ ମୁକାବିଲା କରିବା ପାଇଁ ଲୋକମାନେ ମଧ୍ୟ ସମସ୍ତେ ସଚେତନ ଅଛନ୍ତି। ସାର୍, ଆପଣ କେତେ ଆୱାର ଅଛନ୍ତି ବର୍ତ୍ତମାନ ଏକୁ ନେଇକି?
ସମସ୍ତେ ଆୱାର ଅଛୁ। ସମସ୍ତେ ଆମର କଲୋନୀ ଭାଇ ଭଉଣୀମାନେ ଆଜି 5ଟା ବେଳେ ଯେଉଁ ମୋଦିଙ୍କ ଆହ୍ୱାନ ଥିଲା, ସମସ୍ତେ ଘଣ୍ଟ ଆଉ ତାଳି କିମ୍ବା କୌଣସି ବାଦ୍ୟ ଯନ୍ତ୍ରରେ କିଛି ଶବ୍ଦ ଇଏ କରିବା ପାଇଁ ସମସ୍ତେ ଆଜି କଲୋନୀରେ ସମସ୍ତେ ମିଶି ଏହାକୁ ପାଳନ କରିଛୁ ଏବଂ ସମସ୍ତେ ବି କେହି ଆଜି ଘରୁ ବାହାରି ନାହାନ୍ତି। ସମସ୍ତେ ଘର ଭିତରେ ରହି ତାଙ୍କର ଯାହା ଇଏ ଥିଲା ସମସ୍ତେ ପାଳନ କରିଛୁ।
ଆମେ ଦେଖୁଥିଲୁ ଯେଉଁମାନଙ୍କର ଜରୁରୀକାଳୀନ କାମ ରହିଛି ଏବଂ ବିଶେଷ କରିକି ଏସେନ୍ସିଆଲ କାମ ରହିଛି, ସେମାନେ ରାସ୍ତାକୁ ଯାଉଥିଲେ, କିନ୍ତୁ ବାକି ସମସ୍ତେ ପାଳନ କରୁଥିଲେ। ଆପଣ କିଭଳି ଭାବରେ?
ନାଇଁ, ପ୍ରଥମେ ମୁଁ କହିବି କି ପ୍ରଥମେ ଧନ୍ୟବାଦ ଦେବି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକି ଏବଂ ତାଙ୍କୁ ସମର୍ଥନ କରିଥିବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ସେ ତାକୁ ସମର୍ଥନ କରିଛନ୍ତି ଭଲ ଭାବରେ। ଏହି ସମର୍ଥନଟା ଗାଁ, ପଲ୍ଲୀ, ପୁରବାସୀ, ସହର, ସବୁ ସହରରେ ଏଇଟା ପୁରା ଭଲ ଭାବରେ ପାଳନ କରାଯାଇଛି। ଏଇଟା କର୍ଫ୍ୟୁ ବୋଲି କେହି ମାନିନାହାନ୍ତି। ଏହାକୁ ଆପେ ଆପେ ନିଜେ ନିଜେ ସଚେତନ ହୋଇ ଏଟାକୁ ଗ୍ରହଣ କରିଛନ୍ତି। ଯେଉଁଟାକି ଆମର ଆହ୍ୱାନ ଥିଲା, ଯେଉଁ ଜରୁରୀକାଳୀନ ସେବା ଯେଉଁମାନେ କରିଥିଲେ ସେମାନଙ୍କ ପାଇଁ ଆମେ ସନ୍ଧ୍ୟାବେଳେ 5ଟା ବେଳେ ତାଳି ମାରି, ଘଣ୍ଟ ବାଡ଼େଇ ସମସ୍ତଙ୍କୁ ସମର୍ଥନ କରି ତାଙ୍କୁ ଆହୁରି କେମିତି ଭଲ ଭଲ କାମ ଆମ ପାଇଁ କରିପାରିବେ, ଡକ୍ଟର ଭାଇମାନେ ହୁଅନ୍ତୁ, ଯେଉଁମାନେ ସେବାରେ ଅଛନ୍ତି, ଯେଉଁମାନେ ଫାୟାର ବ୍ରିଗେଡ଼ ମାନେ ଅଛନ୍ତି, ପୋଲିସ ଭାଇମାନେ ଅଛନ୍ତି, ମିଡ଼ିଆ ଭାଇମାନେ ଅଛନ୍ତି, ଯେଉଁମାନେ କି ଏଟାକୁ ପ୍ରୋତ୍ସାହନ ଦେଉଛନ୍ତି, ଆକୁ ଆମେ କରୋନାକୁ ହଟେଇବା, ଇଣ୍ଡିଆ ଜିତିବ, ଭାରତ ଜିତିବ ଏବଂ କିମ୍ବା ଓଡ଼ିଶା ଜିତିବ, ଆମ ଭୁବନେଶ୍ୱରବାସୀ ଜିତିବେ, ଆମର ପୁର ପୋଲିସ ସମସ୍ତେ ଜିତିବ, କରୋନା ହଟିବ, କରୋନା ମରିବ, ଆମେ ବଞ୍ଚିବା। ସେଇଟା ହେଉଛି ଆମର ମୁଖ୍ୟ ଟାର୍ଗେଟ୍। ଆମେ ତାକୁ ଆହ୍ୱାନ ଦେଇ ଅନ୍ୟମାନଙ୍କୁ ସମସ୍ତଙ୍କୁ ଏଥିରେ ଚେତାଇବା ପାଇଁ ଚାହୁଁଛୁ ଯେ ଆପଣମାନେ ଏହାକୁ ସମର୍ଥନ କରନ୍ତୁ ଏବଂ ସଚେତନ ହୁଅନ୍ତୁ। ଏଇଟା ହେଉଛି ମୋର ଆପଣମାନେ ସମସ୍ତଙ୍କ ପାଇଁ ନିବେଦନ। Thank you.
କ'ଣ କହିବେ?
ଆମେ ସମସ୍ତେ ସଚେତନ ହୋଇ କରୋନାର ମୁକାବିଲା କରୁଛେ। ସେଥିପାଇଁ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକଙ୍କ କଥାକୁ ସୁଚାରୁ ରୂପେ ପାଳନ କରୁଛୁ।
ସରକାର ସମ୍ପୂର୍ଣ୍ଣ ଭାବରେ ନିଜେ ବଦ୍ଧପରିକରତାକୁ ଦୋହରାଇଛନ୍ତି ଏବଂ ଜନସାଧାରଣଙ୍କୁ ନିବେଦନ କରିଥିଲେ, ଆହ୍ୱାନ କରିଥିଲେ ଏବଂ ଏକୁ ମୁକାବିଲା କରିବାର ଆବଶ୍ୟକତା ଅଛି, ସଚେତନ ରହିବାର ଆବଶ୍ୟକତା ଅଛି ଏବଂ ସୁସ୍ଥ ମାନସିକତା ସହିତ ଏକୁ ହ୍ୟାଣ୍ଡେଲ୍ କରିବାର ଆବଶ୍ୟକତା ଅଛି ଏବଂ ଯେଉଁମାନେ ବୁଝିପାରୁନାହାନ୍ତି ତାଙ୍କୁ ବୁଝାଇବା ଉଚିତ। ସରକାରୀ କଳ କଥା ହେଉ ଏବଂ ବିଶେଷ କରିକି ପ୍ରତ୍ୟେକ ରାଜନୈତିକ ନେତାମାନେ ମଧ୍ୟ ଏବଂ ଯେଉଁମାନେ ସେଲିବ୍ରିଟି, ସାଧାରଣ ଲୋକ, ଯେଉଁମାନେ ବୁଦ୍ଧିଜୀବୀ, ସମାଜସେବୀ, ତେଣୁ ସେମାନେ ମଧ୍ୟ ସୋସିଆଲ ମିଡ଼ିଆରେ ଏବଂ ବିଭିନ୍ନ ପ୍ରକାର ତାଙ୍କର ଯେଉଁ ରହିଛି ଫୋରମ୍ ରହିଛି, ସେ ଫୋରମରେ ମଧ୍ୟ ସେମାନେ ସୋସିଆଲ ମିଡ଼ିଆ ଦ୍ୱାରା ମଧ୍ୟ ବିଶେଷ ଭାବରେ ଲୋକଙ୍କୁ ଆୱାର କରାଇଥିଲେ ଏବଂ ଇଏ ଥିଲା ମୋଟାମୋଟି ଘଟଣାକ୍ରମ।
ଲୋକମାନେ ବେଶ ସଚେତନ ଅଛନ୍ତି ଏବଂ ଯେଉଁଭଳି ଭାବେ ଜନତା କର୍ଫ୍ୟୁ ଜାରି ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ, ତାକୁ ମଧ୍ୟ ବେଶ ଅଦ୍ଭୁତପୂର୍ବ ସମର୍ଥନ ମିଳିଛି। ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ।